ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି 6:30 ହେଇଗଲାଣି। ତ ଚୁଡ଼ାଟାକୁ ଟିକେ ଭାଜିକି ରଖିଦେଇଛି। ତ କୋବି ତା ସହିତ ଆଳୁ, ତ କୋବି ଆଳୁ ଏଠି କାଟି ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସରି ଭେରସୁଙ୍ଗା ପତ୍ର। ଫାଇନାଲି ଆପଣମାନେ ଏବେ ଦେଖିପାରୁଥିବେ, ଚୁଡ଼ା ଉପମା ପୁରା ରେଡ଼ି। ଚୁଡ଼ା ଉପମା ନୁହଁ, ଚୁଡ଼ା ଭଜା। ତାପରେ ଟାଇମ୍ ଆସିକି 4ଟା ହେଇଗଲାଣି। ତ ଘରଠୁ ଆମେ ଆସିଲୁ ଭାରି, ତ ଆସିକି ଅଧା ବାଟରେ ରହିଲୁ। ତ ଏଠି ଆସିକି ଆମ ଗାଁ ପାଖରେ ଆସିକି ରହିଲୁ। ବର୍ଷା ନା ପ୍ରବଳ, ଦେଖନ୍ତୁ ବର୍ଷା ପ୍ରବଳ। ତ ଏ ଚିଆଁଟା ଏଠି, ଏ ଚିଆଁ ନା ବର୍ଷା ହେଲା ବେଳେ କାନ୍ଦୁଛି ଏଠି। ତ ମୋତେ ଇଏ ଯାଇଥିଲା ଆଣିବାକୁ। ତ ପ୍ରବଳ ବର୍ଷା।
ବେନି ପାଶେ ବେନି ବର ବସିଛନ୍ତି, ବେନି ବର ବସିଛନ୍ତି, ମଝିରେ ବସିଛି କନିଆ।
ଶୂନ୍ୟ ବେଦୀ ତିନି କୋଣିଆ।
ଏହିଠାରେ ପୁରାଣଟି ହେଲା ସମାପତ। ସଭିଙ୍କୁ ରକ୍ଷା କରିବେ ପ୍ରଭୁ ଜଗନ୍ନାଥ। ମୋର ବୁଦ୍ଧିଲିକୁ ଦୀର୍ଘାୟୁଷ କରିବେ ଗୋସାଇଁ। ବିଦ୍ୟାଦାନ ବୁଦ୍ଧିଦାନ ଦେବେ ଭାଗଗ୍ରାହୀ।
ଦେଖି।
ପରିବାର ରକ୍ଷା କରିବେ ସତ୍ୟ ନାରାୟଣ। ଆନନ୍ଦ ଦାନ କରିବେ ଜଗତ ତାରଣ। ମା ମାଉସୀ ମାନଙ୍କ କହିବା ସୁଲକ୍ଷଣୀ। ଚିନ୍ତା ଦୂର କରିବେ ପ୍ରଭୁ ଚିନ୍ତାମଣି।
ଦେଖି।
ମାନଙ୍କୁ ରଖିବେ ଜଗତ ଠାକୁର।
ଦେଖି।
ରଖିବେ ମୋ ବାବା ସତ୍ୟ।
ଦେଖି।
ହରିବୋଲ ଶିବ ହୁଳହୁଳି।
ଇଏ ମାମୁଁ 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 ଟି ହଁ, କଣ ଇଏ କଣ ବୁଝିଲୁ କି କଣ ସିଏ କଣ ଦବ?
ବା।
ରହ, ଲଗେଇଲି କେମିତି ଗାଧେଇବି? ରହ, ମଇଳା ହେଇଛି ପରା, ରହ। ତ ମଇଳା ହେଇଛି। ହୋ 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 ହୋ, କଣ କାମୁଛି? ରହ।
ସାବୁନ ଲଗଉଛ? ଇଜିତା ପକେଇକି ବୁଡେଇ ଦେଇଥାନ୍ତ।
ରହ। ରହ। ଗରମ ଲାଗୁଛି ତତେ? ବାରିପଟେ ଗରମ। ରହ ରହ।